କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ହରିଅନ୍ତା ପଞ୍ଚାୟତ ବିଲତେଲୁଆ ଗ୍ରାମସ୍ଥିତ ଖେଳ ପଡ଼ିଆଠାରେ ଚାଲିଥିବା 4 ଦିନିଆ ଦିବସୀୟ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଉଦ୍‌ଯାପିତ ହୋଇଯାଇଛି। ଫାଇନାଲ ଖେଳ ବିଲତେଲୁଆ କ୍ରିକେଟ୍ ଟିମ୍ ଏବଂ ବିଲୋଳ କ୍ରିକେଟ୍ ଟିମ୍ ମଧ୍ୟରେ ଖେଳାଯାଇଥିଲା। ବିଲତେଲୁଆ କ୍ରିକେଟ୍ ଟିମ୍କୁ ହରାଇ ବିଲୋଳ କ୍ରିକେଟ୍ ଟିମ୍ ଚାମ୍ପିୟନ ହୋଇଥିଲା। ଚାମ୍ପିୟନ ବିଲୋଳ କ୍ରିକେଟ୍ ଦଳକୁ ଗଗନ ପ୍ରଧାନ ଟ୍ରଫି ପ୍ରଦାନ କରିଥିଲେ। ଉଦ୍‌ଯାପନୀ ଦିବସରେ ମୁଖ୍ୟ ଅତିଥି ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କ ସହ ଜୟନ୍ତ ପ୍ରଧାନ, ନରେନ୍ଦ୍ର ରାଉତରାୟ, ଜାକିର ଖାଁ, ଜୟଶ୍ରୀ ପ୍ରଧାନ ଯୋଗ ଦେଇଥିଲେ। ବିଏସ୍ସି ସଭାପତି, ସମ୍ପାଦକ ପ୍ରମୁଖ ମଞ୍ଚାସୀନ ଥିଲେ ଏବଂ ଖେଳ ପରିଚାଳନା କରିଥିଲେ। ଟାଙ୍ଗୀରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।